ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପରୀ ହତ୍ୟାର ପୁରା ଘଟଣା କହିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଜାମୁକୋଳି ଖୁଆଇବାକୁ ଡାକି ନେଇ ବଳାତ୍କାର ଉଦ୍ୟମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ପଡ଼ୋଶୀ ଯୁବକ ସରୋଜ ସେଠୀ। ନାବାଳିକାର ମୃତ୍ୟୁ ପରେ ବି ଶବ ସହ କରିଥିଲା ବଳାତ୍କାର। ନୟାଗଡ଼ ପରୀ ହତ୍ୟା ଘଟଣାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ଏସ୍ଆଇଟି। ଅରୁଣ ବୋଥ୍ରା କହିଲେ, ଅପରାଧ ଘଟାଇବା ପୂର୍ବରୁ ଅଭିଯୁକ୍ତ ରାତିସାରା ଦେଖିଥିଲା ଅଶ୍ଳୀଳ ଭିଡିଓ। ହତ୍ୟା ପରେ ମୃତଦେହକୁ ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲା। ଯଦୁପୁର ଗାଁ ପୋଖରୀରୁ ପ୍ରମାଣ ପାଇଁ ଚାଲିଛି ପାଣି ନିଷ୍କାସନ। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର, ମିଳିବ ଜଗା ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରଥମ 2 ଦିନ ସେବାୟତ ପରିବାରକୁ ସୁଯୋଗ। 26 ତାରିଖରୁ ମନ୍ଦିର ଆସିବେ ପୁରୀ ବାସିନ୍ଦା। ୱାର୍ଡୱାରୀ ତାଲିକା ହୋଇଛି ପ୍ରସ୍ତୁତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ତିନି ସରକାରୀ ଅଧିକାରୀ। ଭୁବନେଶ୍ୱର ଆର୍ଆଣ୍ଡବି ବରିଷ୍ଠ କିରାନୀଙ୍କ ବାସଭବନରେ ଚଢ଼ାଉ, ନଗଦ 10 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଜବତ। ବ୍ରହ୍ମପୁରରେ ଅଙ୍ଗନବାଡି କର୍ମୀଙ୍କ ଘରେ ରେଡ୍। ଏପଟେ ରାଉରକେଲାରେ ଫସିଲେ ଜିଏସ୍ଟି ଅଫିସର। ପୁଅ ପରେ ବାପାର ପାଳି। ସ୍କାଇକିଙ୍ଗ ଠକେଇ ମାମଲାରେ 2 ଦିନିଆ ରିମାଣ୍ଡରେ ଆଇଏଫ୍ଏସ୍ ଅଭୟ ପାଠକ। ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ। ବ୍ରିଟେନରେ ନୂଆ କରୋନା ଭୂତାଣୁ ଷ୍ଟ୍ରେନ୍ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶ୍ୱସ୍ତି। କହିଲେ, ନିୟନ୍ତ୍ରଣ ବାହାରେ ନୁହେଁ ନୂଆ ଷ୍ଟ୍ରେନ୍। ଏପଟେ ଡିସେମ୍ବର 22ରୁ ଜାନୁଆରୀ 5 ତାରିଖ ଯାଏଁ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଏସ୍ଆଇଟି। ଖବରଦାତା ସମ୍ମିଳନୀ କରି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ବୋଲି କହିଛନ୍ତି। ସରୋଜ ପରୀକୁ ଘରକୁ ଡାକି ତଣ୍ଟି ଚିପି ହତ୍ୟା କରିବା ପରେ ତା ସହ ବଳାତ୍କାର କରିଥିବା ପୋଲିସ ଆଗରେ ମାନିଥିବା ସେ କହିଛନ୍ତି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇ କହିଛନ୍ତି ଯେ ସରୋଜ ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଫିଲ୍ମ ରଖି ଦେଖୁଥିଲା। ଘଟଣା ପୂର୍ବଦିନ ରାତିସାରା ସରୋଜ ପର୍ନ ଫିଲ୍ମ ଦେଖିଥିଲା। ରାତିସାରା ଅଶ୍ଳୀଳ ଫିଲ୍ମ ଦେଖିବା ପରେ ଝିଅଟି ଘରକୁ ଆସିବା ପରେ ତା ସହ ବଳାତ୍କାର ଉଦ୍ୟମ କରିଥିଲା। ଝିଅଟି ଚିତ୍କାର କରିବାରୁ ତାକୁ ମାରି ବଳାତ୍କାର କରିଥିଲା। ଅଶ୍ଳୀଳ ଫିଲ୍ମରେ ଏସବୁ ଦେଖି ଏଭଳି କରିଥିବା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି। ମୃତଦେହ ସହ ଦୁଷ୍କର୍ମ ପରେ ସେ ଏକ ଛୋଟ ବସ୍ତାରେ ଶବ ପୁରାଇ ପୋଖରୀକୁ ଫିଙ୍ଗି ଦେଇଥିଲା। ପରୀକୁ ବଳାତ୍କାର କରିବା ବା ହତ୍ୟା କରିବାକୁ ଅଭିଯୁକ୍ତ କୌଣସି ଯୋଜନା କରୁନଥିଲା। ଯେହେତୁ ରାତିସାରା ସେ ଅଶ୍ଳୀଳ ଫିଲ୍ମ ଦେଖିଥିଲା ଓ ତା ମୁଣ୍ଡରେ ସେହି ସବୁ କଥା ରହିଥିଲା, ତେଣୁ ପରୀକୁ ଘର ପାଖରେ ଦେଖି ତା ମନରେ ଏକଥା ଆସିଥିବା ଅଭିଯୁକ୍ତ କହିଥିବା ଏସ୍ଆଇଟି ମୁଖ୍ୟ ସୂଚନା ଦେଇଛନ୍ତି। ସରୋଜ ସେଠୀ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ମୋର 22 ବର୍ଷର ପୋଲିସ ଚାକିରିରେ ଏହା ଏକ ବୀଭତ୍ସ ଘଟଣା ବୋଲି ଆଜି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀକୁ ହତ୍ୟା ପରେ ମୃତଦେହକୁ ଏକ ବସ୍ତା ଭିତରେ ପୁରାଇ ସରୋଜ ତା ଘରକୁ 10 ମିଟର ଦୂରରେ ଥିବା ପୋଖରୀରେ ଫୋପାଡ଼ି ଦେଇଥିଲା। ମୃତଦେହ ସହ କିଛି ନଡ଼ିଆ ବାଉଙ୍ଗା ମଧ୍ୟ ନେଇଥିଲା। ଘଟଣାର ଖୋଳତାଡ଼ ବେଳେ ପୋଖରୀରୁ ବସ୍ତା ନିକଟରୁ କିଛି ନଡ଼ିଆ ବାଉଙ୍ଗା ମଧ୍ୟ ମିଳିଥିବା କହିଛନ୍ତି ଅରୁଣ ବୋଥ୍ରା। ତେଣୁ ଉକ୍ତ ବାଉଙ୍ଗା ସରୋଜ ଘର ନଡ଼ିଆ ଗଛର ବାଉଙ୍ଗା ନା ଅନ୍ୟ କେଉଁ ଗଛର, ତାହାର ଡିଏନ୍ଏ ଟେଷ୍ଟ ହେବ। ଏଥିପାଇଁ ଓଡ଼ିଶାରେ କିଛି ବ୍ୟବସ୍ଥା ନଥିବା ବେଳେ ହାଇଦ୍ରାବାଦ ଓ ନୂଆଦିଲ୍ଲୀରେ ଦୁଇଟି ସଂସ୍ଥା ଏଥିନିମନ୍ତେ କାମ କରୁଛନ୍ତି। ନଡ଼ିଆ ବାଉଙ୍ଗାର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ଏହା ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଧରାଇବାରେ ସାହାଯ୍ୟ କରିପାରେ ବୋଲି କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ଅଭିଯୁକ୍ତ ସରୋଜ ସେଠୀକୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି।
ଏ ଝିଅ ପାଖାପାଖି 10:30, 10:45 ପାଖାପାଖି ତା ଘରେ ଆସିଛି। କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, "ମୋତେ କୋଳି ଦିଅ", ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯୋଉଟା ବାଡ଼ି ପଟେ ଯୋଉ ରୁମ୍ ଅଛି ପଛପଟେ, ଯୋଉଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ଯୋଉ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. Even after the girl died, he tried to have sex with her. So ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯୋଉ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡିକୁ, ଆଉ ତା ଉପରେ ଫ୍ରକ୍, ଯୋଉ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ତିନି ସରକାରୀ ଅଧିକାରୀ। ଭୁବନେଶ୍ୱର ଆର୍ଆଣ୍ଡବି ବରିଷ୍ଠ କିରାନୀଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ନଗଦ 10 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ସେହିପରି ବ୍ରହ୍ମପୁରରେ ଅଙ୍ଗନବାଡି କର୍ମୀଙ୍କ ଘରେ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ରାଉରକେଲାର ଜଣେ ଜିଏସ୍ଟି ଅଫିସର। ସମ୍ପୃକ୍ତ ଅଧିକାରୀ ଜଣକ ହେଉଛନ୍ତି ରାଉରକେଲା ଜିଏସ୍ଟି ଅଫିସର ଅଲେଖ ମହାନନ୍ଦ। ସୂଚନା ଅନୁସାରେ ଛେଣ୍ଡ କଲୋନୀ ସ୍ଥିତ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ମଙ୍ଗସପୁର, ଚକ୍ରପୁର, ହେମଗିରି ଓ ଅଫିସ ସମେତ ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ଏକ ସମୟରେ ଚାରୋଟି ସ୍ଥାନରେ ଚଢ଼ାଉ କରିଛି। କାଲି ଖୋଲିବ ଶ୍ରୀମନ୍ଦିର, ମିଳିବ ଜଗା ଦର୍ଶନ। ବୁଧବାର ଦିନ ସକାଳ 7ଟା 30 ମିନିଟ୍ରୁ ଦର୍ଶନ ଆରମ୍ଭ ହେବାକୁ ଥିବାବେଳେ ପହୁଡ଼ ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେ ସେବାୟତ ଓ ପରିବାର। ଦର୍ଶନ ନେଇ ଏସ୍ଓପି ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସୂଚନା ମୁତାବକ ଜୋତା ଷ୍ଟାଣ୍ଡ ନିକଟରେ ଜୋତା ରଖି ଫଟୋ ଉଠାଇ ସାନିଟାଇଜ୍ ପରେ ଦର୍ଶନ ପାଇଁ ମନ୍ଦିରକୁ ଯିବେ। ସେହିପରି ଆସନ୍ତା 26 ତାରିଖରୁ ପୁରୀବାସୀ ଜଗା ଦର୍ଶନ କରିପାରିବେ। ଏନେଇ ୱାର୍ଡୱାରୀ ତାଲିକା ପ୍ରସ୍ତୁତ ହୋଇଛି। ସେହିପରି 26 ତାରିଖ ସକାଳ 7ଟା 30 ମିନିଟ୍ରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ 2, 3, 6, 9, 11, 12, 15 ନମ୍ବର ୱାର୍ଡବାସୀ ଜଗା ଦର୍ଶନର ସୁଯୋଗ ପାଇପାରିବେ। ପ୍ରଥମ ଦଫା ଦର୍ଶନ 7ଟା 30 ମିନିଟ୍ରୁ 11ଟା 30 ମିନିଟ୍ ଥିବାବେଳେ ଦ୍ୱିତୀୟ ଦଫା 12ଟାରୁ 4ଟା ଓ ତୃତୀୟ ପର୍ଯ୍ୟାୟ ଦର୍ଶନ 4ଟା 30 ମିନିଟ୍ରୁ ପହୁଡ଼ ଯାଏଁ ଚାଲିବ। ଏହି ଅନୁସାରେ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ୱାର୍ଡବାସୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସ୍କାଏ କିଙ୍ଗ ଠକେଇ ମାମଲାରେ ଆଇଏଫ୍ଏସ୍ ଅଭୟ ପାଠକକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଅଭୟକୁ ରିମାଣ୍ଡରେ ନେବା ପାଇଁ ଖାରବେଳନଗର ଥାନା ପୋଲିସର ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଆବେଦନ ମଞ୍ଜୁରୀ ହୋଇଛି। 65 ଲକ୍ଷ ଟଙ୍କା ଠକେଇ ଘଟଣାର ତଥ୍ୟ ପ୍ରମାଣ ଯୋଗାଡ଼ କରିବା ନେଇ ଖାରବେଳନଗର ଥାନା ପୋଲିସ ଅଭୟକୁ ପଚରାଉଚରା କରିବ। ପୂର୍ବରୁ ପୁଅ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ। ପଚରାଉଚରା ସମୟରେ ବହୁ ତଥ୍ୟ ମିଳିଥିବା କହିଥିଲେ ଡିସିପି ଉମାଶଙ୍କର ଦାସ। କରୋନାର ନୂଆ ଷ୍ଟ୍ରେନ୍ ବା ରୂପକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଭାରତରେ ଏହା ପ୍ରବେଶ କରିଥିବା ସନ୍ଦେହ ପ୍ରକାଶ ପାଇଛି। ବ୍ରିଟେନରେ କରୋନାର ନୂଆ ରୂପ ଦେଖାଯାଇଛି, ଯାହା ପୂର୍ବ ଅପେକ୍ଷା ଅଧିକ ମାରାତ୍ମକ ଓ ଦ୍ରୁତ ଗତିରେ ସଂକ୍ରମଣ କରୁଛି ବୋଲି କୁହାଯାଉଛି। ଏସବୁ ଭିତରେ ବ୍ରିଟେନରୁ ଭାୟା ଦିଲ୍ଲୀ ହୋଇ ଚେନ୍ନାଇ ଆସିଥିବା ଜଣେ ଭାରତୀୟଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏହି ଯାତ୍ରୀ ଜଣକ କରୋନାର ନୂଆ ଷ୍ଟ୍ରେନ୍ ନା ପୁରୁଣା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିପାଇଁ ତାଙ୍କ ନମୁନା ପୁନେକୁ ଅଧିକ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଏଯାଏଁ ବ୍ରିଟେନରୁ ଭାରତକୁ 14 ଜଣ ଲୋକ ଆସିଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ନଜର ରଖାଯାଇଛି। ଭାରତରେ ଯେମିତି କରୋନାର ନୂଆ ଷ୍ଟ୍ରେନ୍ ପ୍ରବେଶ ନ କରିବ, ସେଥିପାଇଁ ସରକାରୀ ସ୍ତରରେ ସବୁ ପ୍ରକାରର ଉଦ୍ୟମ ଆରମ୍ଭ କରାଯାଇଛି। ନୂଆ ଷ୍ଟ୍ରେନ୍ର ଭୟାବହତାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଜିଠାରୁ ଡିସେମ୍ବର 31 ଯାଏଁ ବ୍ରିଟେନ ସହ ସମସ୍ତ ପ୍ରକାରର ବିମାନ ସମ୍ପର୍କ ବିଚ୍ଛିନ୍ନ କରିଛନ୍ତି। ଡିସେମ୍ବର 22ରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ବ୍ରିଟେନରେ କରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସୂଚନା ଅନୁସାରେ ମହାରାଷ୍ଟ୍ରର ସମସ୍ତ ସହରାଞ୍ଚଳରେ ରାତ୍ରି 11ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ବ୍ରିଟେନରେ ନୂଆ ରୂପରେ କରୋନା ସଂକ୍ରମଣର ଭୟାବହତା ଦେଖାଯାଇଛି। ଏଥିପାଇଁ ବ୍ରିଟେନରୁ ଆସିବାକୁ ଥିବା ସମସ୍ତ ବିମାନ ଉଡ଼ାଣ ଡିସେମ୍ବର 31 ପର୍ଯ୍ୟନ୍ତ ରଦ୍ଦ କରିଛନ୍ତି ଭାରତ ସରକାର। ଏହାସହ ଗତ 15ରୁ ଅଧିକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ବ୍ରିଟେନକୁ ବିମାନ ଉଡ଼ାଣ ରଦ୍ଦ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଯୁବ ବୈଜ୍ଞାନିକ ମିହିର ପଣ୍ଡା ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛନ୍ତି। ସେ 10,000ରୁ ଅଧିକ ବୈଜ୍ଞାନିକ ପ୍ରକଳ୍ପ ଉଦ୍ଭାବନ କରିଛନ୍ତି। ସେ ବିଶ୍ୱର ବଡ଼ ବଡ଼ 23ଟି କମ୍ପାନୀମାନଙ୍କଠାରୁ ପୁରସ୍କାର ପାଇବା ସହିତ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଅଦ୍ୟାବଧି ସେ 250ଟି ସ୍ଥାନରୁ ସମ୍ମାନିତ ହୋଇଛନ୍ତି। ସେ 2019ରେ ଭାରତ ବିଜ୍ଞାନ କଂଗ୍ରେସରୁ ସମ୍ମାନିତ ହେବା ସହିତ ପୁରସ୍କାର ପାଇଛନ୍ତି। ସେ ନିଜର ଏକ ସାଇନ୍ସ ଅର୍ଗାନାଇଜେସନ ନାମକ ସୃଷ୍ଟି 1995 ମସିହାରୁ ଗଠନ କରି ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ଉଦ୍ଭାବନ କରିଚାଲିଛନ୍ତି। ମିହିର ପଣ୍ଡା ଜଣେ ଯୁବ ବୈଜ୍ଞାନିକ ଭାବେ ମଧ୍ୟ କାର୍ଯ୍ୟରତ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।